ଆଜି ଆମେ ଜାଣିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ଭିନ୍ନ ଭିନ୍ନ ବର୍ଣ୍ଣ ଶରୀର ଆଭ୍ୟନ୍ତରଣସ୍ଥ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହୋଇଥାଏ। ସାଧାରଣତଃ ଉଚ୍ଚାରଣ 8ଟି ସ୍ଥାନରୁ ଉତ୍ପନ୍ନ ହୋଇଥାଏ। ଉଚ୍ଚାରଣ ସ୍ଥାନ ଅନୁସାରେ ବର୍ଣ୍ଣମାନଙ୍କର ବିଭିନ୍ନ ନାମ ଯଥା 1ରେ ଉର, 2ରେ କଣ୍ଠ, 3ରେ ମୂର୍ଦ୍ଧା, 4ରେ ଜିହ୍ୱାମୂଳ, 5ରେ ଦନ୍ତ, 6ରେ ନାସିକା, 7ରେ ଓଷ୍ଠ ଏବଂ 8ରେ ତାଳୁ। ଉଚ୍ଚାରଣ ସ୍ଥାନ ନାମ। ଅ, ଆ, ହ ଉଚ୍ଚାରଣ ସ୍ଥାନ ହେଲା କଣ୍ଠ, ନାମ ହେଉଛି କଣ୍ଠ୍ୟବର୍ଣ୍ଣ। କ, ଖ, ଗ, ଘ, ଙ ଉଚ୍ଚାରଣ ସ୍ଥାନ ଜିହ୍ୱାମୂଳ, ନାମ ହେଉଛି ଜିହ୍ୱାମୂଳୀୟ ବର୍ଣ୍ଣ। ଜିହ୍ୱାମୂଳ କଣ୍ଠର ଅତି ନିକଟବର୍ତ୍ତୀ ହୋଇଥିବାରୁ ଏମାନଙ୍କୁ ମଧ୍ୟ କଣ୍ଠ୍ୟବର୍ଣ୍ଣ କୁହାଯାଏ। ହର୍ଷ ଇ, ଦୀର୍ଘ ଇ, ଚ, ଛ, ବର୍ଗେ ଜ, ଝ, ଞ, ଅନ୍ତସ୍ଥ ଜ, ତାଲବ୍ୟ ସ ଉଚ୍ଚାରଣ ସ୍ଥାନ ହେଲା ତାଳୁ, ନାମ ହେଲା ତାଲବ୍ୟ ବର୍ଣ୍ଣ। ହର୍ଷ ରୁ, ଦୀର୍ଘ ରୁ, ଟ, ଠ, ଡ, ଢ, ମୂର୍ଦ୍ଧେଣ ର, ମୂର୍ଦ୍ଧନ୍ୟ ସ ଉଚ୍ଚାରଣ ସ୍ଥାନ ହେଲା ମୂର୍ଦ୍ଧା, ନାମ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ। ଲୁ, ତ, ଥ, ଦ, ଧ, ଦନ୍ତେ ନ, ଲ, ଦନ୍ତେ ସ କଣ୍ଠ ହେଲା ଦାନ୍ତ, ନାମ ହେଲା ଦାନ୍ତ୍ୟ ବର୍ଣ୍ଣ। ବର୍ଣ୍ଣ ଉଚ୍ଚାରଣ ସ୍ଥାନ ନାମ। ଛ, ହର୍ଷ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ ଉଚ୍ଚାରଣ ସ୍ଥାନ ହେଲା କ'ଣ? ଓଷ୍ଠ, ନାମ ହେଲା ଓଷ୍ଠ୍ୟ ବର୍ଣ୍ଣ। 7 ନମ୍ବର ଏ, ଐ ଉଚ୍ଚାରଣ ସ୍ଥାନ ହେଲା କଣ୍ଠ ଓ ତାଳୁ, ନାମ ହେଲା କଣ୍ଠ ତାଲବ୍ୟ ବର୍ଣ୍ଣ। 8 ନମ୍ବର ଓ, ଔ ଉଚ୍ଚାରଣ ସ୍ଥାନ ହେଲା କଣ୍ଠ ଓ ଓଷ୍ଠ, ନାମ ହେଲା କଣ୍ଠୋଷ୍ଠ୍ୟ ବର୍ଣ୍ଣ। 9 ଅନୁସାରେ ଚନ୍ଦ୍ରବିନ୍ଦୁ। ୱ, ନ୍ୟ, ମୂର୍ଦ୍ଧନ୍ୟ ନ, ମ ଉଚ୍ଚାରଣ ସ୍ଥାନ ନାସିକା, ନାମ ହେଲା ଅଣୁନାସିକ ବର୍ଣ୍ଣ। ହକାର ଯେତେବେଳେ ୱ, ନ୍ୟ, ମୂର୍ଦ୍ଧନ୍ୟ ଦନ୍ତେ ନ, ମ, ଅନ୍ତସ୍ଥ ଜ, ର, ଅବର୍ଗୀୟ ବ ସହିତ ଯୁକ୍ତ ହୁଏ, ସେତେବେଳେ ଏହା ଉରସ୍ଥଳ ବା ବକ୍ଷସ୍ଥଳରୁ ଉଚ୍ଚାରିତ ହୁଏ। ସେତେବେଳେ ଏହାକୁ ଔରସ୍ୟ ବର୍ଣ୍ଣ କହନ୍ତି। ବିସର୍ଗ ଯେଉଁ ସ୍ୱର ପରେ ଥାଏ ତାହାର ଉଚ୍ଚାରଣ ସ୍ଥାନକୁ ଆଶ୍ରୟ କରେ। ଯୁକ୍ତ ବର୍ଣ୍ଣ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ କୁହାଯାଏ। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ଚିତ୍ର ନମ୍ବର 1। ଦନ୍ତ, ନାସା, ଓଷ୍ଠ, ତାଳୁ, କଣ୍ଠ, ଉର, ମୂଳ, ଜିହ୍ୱାମୂଳ। ଯୁକ୍ତାକ୍ଷର ଯଥା ୱ ଯୁକ୍ତ କ ୱ କ, ୱ ଯୁକ୍ତ ଖ ୱ ଖ ଖ, ୱ ଯୁକ୍ତ ଗ ୱ ଗ ଙ୍ଗ, ୱ ଯୁକ୍ତ ଘ ୱ ଘ ଘ, ନ୍ୟ ଯୁକ୍ତ ଚ ନ୍ୟ ଚ ଚ, ନ୍ୟ ଯୁକ୍ତ ଛ ନ୍ୟ ଛ ଛ, ନ୍ୟ ଯୁକ୍ତ ଜ ନ୍ୟ ଝ ଝ, ନ୍ୟ ଯୁକ୍ତ ଝ ନ୍ୟ ଝ ଝ, ଣ ଯୁକ୍ତ ଟ ଣ ଟ ଟ, ଣ ଯୁକ୍ତ ଠ ଣ ଠ ଠ, ଣ ଯୁକ୍ତ ଡ ଣ ଡ ଡ, ଣ ଯୁକ୍ତ ଢ ଣ ଢ ଢ, ନ ଯୁକ୍ତ ତ ନ ତ ତ, ନ ଯୁକ୍ତ ଥ ନ ଥ ଥ, ନ ଯୁକ୍ତ ଦ ନ ଦ ଦ, ନ ଯୁକ୍ତ ଧ ନ ଧ ଧ, ମ ଯୁକ୍ତ ପ ମ ପ ପ, ମ ଯୁକ୍ତ ଫ ମ ଫ ଫ, ମ ଯୁକ୍ତ ବ ମ ବ ବ, ମ ଯୁକ୍ତ ଭ ମ ଭ ଭ। ତାଲବ୍ୟ ସ ଯୁକ୍ତ ଚ ସ ଚ ଚ, ତାଲବ୍ୟ ସ ଯୁକ୍ତ ଛ ସ ଚ ଛ। ଟାଇପ ହୋଇପାରୁନି, ଦନ୍ତ ସ ହେବ ନାହିଁ। ମୂର୍ଦ୍ଧନ୍ୟ ଷ ଯୁକ୍ତ କ ମୂର୍ଦ୍ଧନ୍ୟ ସ କସ୍କ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଟ ସ ଟ ଷ୍ଟ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଠ ସ ଠ ଷ୍ଠ, ମୂର୍ଦ୍ଧନ୍ୟ ଷ ଯୁକ୍ତ ପ ସ ପ ସ୍ପ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଫ ସ ଫ ସ୍ଫ। ଦନ୍ତ ସ ଯୁକ୍ତ କ ସ କ ସ୍କ, ଦନ୍ତ ସ ଯୁକ୍ତ ଖ ସ ଖ ସ୍ଖ, ଦନ୍ତ ସ ଯୁକ୍ତ ତ ସ ତ ସ୍ତ, ଦନ୍ତ ସ ଯୁକ୍ତ ଥ ସ ଥ ସ୍ଥ, ଦନ୍ତ ସ ଯୁକ୍ତ ପ ସ ପ ସ୍ପ, ଦନ୍ତ ସ ଯୁକ୍ତ ଫ ସ ଫ ସ୍ଫ।
କ ଯୁକ୍ତ ତ କତପ୍ତ, ଗ ଯୁକ୍ତ ଧ ଗଦଗ୍ଧ, ପ ଯୁକ୍ତ ତ ପତପ୍ତ, ତ ଯୁକ୍ତ ପ ପତପ୍ତ, ତ ଯୁକ୍ତ କ ତ୍କ, ପ ଯୁକ୍ତ ସ୍ପ, ଜ ଯୁକ୍ତ ଜ୍ଞ ସମାନ ଜ୍ଞ, କ ଯୁକ୍ତ ମୂର୍ଦ୍ଧନ୍ୟ ଷ କ୍ଷ, ବ ଯୁକ୍ତ ଦ ଦ୍ବ, ବ ଯୁକ୍ତ ଧ ବଦବ୍ଧ, ତ ଯୁକ୍ତ ତ ଦ୍ୱିତୀୟ ତ, ଚ ଯୁକ୍ତ ଚ ଦ୍ୱିତୀୟ ଚ, ଚ ଯୁକ୍ତ ଛ ଦ୍ୱିତୀୟ ଛ, ତ ଯୁକ୍ତ ଦ ଦ୍ୱିତୀୟ ଦ, ଜ ଯୁକ୍ତ ଜ ଦ୍ୱିତୀୟ ଜ, ଜ ଯୁକ୍ତ ଝ ଜ ଜ ଝ, ମ ଯୁକ୍ତ ମ ଦ୍ୱିତୀୟ ମ, ନ ଯୁକ୍ତ ନ ଦ୍ୱିତୀୟ ନ, ନ ଯୁକ୍ତ ମ ଣ ଯୁକ୍ତ ମ ଣ। ପୁଣି ଏଉଠୁ ଆରମ୍ଭ ଆଗାମୀ ସପ୍ତାହରେ।